ଘରୋଇ କଲେଜ ହଷ୍ଟେଲରୁ ଛାତ୍ରୀଙ୍କର ମୃତଦେହ ଉଦ୍ଧାର ହେବା ମାମଲାରେ ମୁହଁ ଖୋଲିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। କହିଛନ୍ତି, ଘଟଣାରେ ମୋ ପୁତୁରା ନାଁରେ ଅଭିଯୋଗ ଥିବାରୁ ତାକୁ ଗିରଫ କରାଯାଇଛି। ଆଇନ ଉର୍ଦ୍ଧ୍ୱରେ କେହି ନୁହନ୍ତି, ଆଇନ ତା ବାଟରେ ଯାଉ ଆଉ ଦୋଷୀଙ୍କୁ ଉଚିତ ଦଣ୍ଡ ମିଳୁ। ମୁଁ ନିଜେ ଏହି ମାମଲାରେ ପୋଲିସକୁ କହିଥିଲି, ଯିଏ ଦୋଷୀ ରହିଛି ତାର ମୋବାଇଲ ଏବଂ ଲ୍ୟାପଟପ୍ ସିଜ୍ କରାଯାଉ। ଆଉ ଆଇନ ତା ବାଟରେ ଯାଇଛି ଓ ମୋ ପୁତୁରା ବିଶ୍ୱଜିତ ଜେନା ଗିରଫ ହୋଇଛି। ଅଯଥାରେ ମୋ ନାଁକୁ ନେଇ କୁହାଯାଉଛି ଆଉ ଏହା ଏକ ସମ୍ବେଦନଶୀଳ ଏବଂ ଦୁଃଖଦ ଘଟଣା, ଏହାକୁ ନେଇ ରାଜନୀତିକରଣ ନ କରାଯାଉ ବୋଲି କହିଛନ୍ତି ମନ୍ତ୍ରୀ ବିଭୂତି ଭୂଷଣ ଜେନା। ତେବେ ବିଜେଡିର ଯେଉଁ ନେତାମାନେ ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ କରିଛନ୍ତି, ସେମାନେ ସମସ୍ତେ ଜଣେ ଜଣେ ଅଭିଯୁକ୍ତ ବୋଲି କହିଛନ୍ତି ବିଭୂତି ଭୂଷଣ ଜେନା। ପୁଣି ଥରେ କହି ରଖୁଛି, ବ୍ରହ୍ମପୁର ଗୋଳନ୍ଥରା ଥାନା ଅନ୍ତର୍ଗତ ଏକ ଘରୋଇ କଲେଜ ହଷ୍ଟେଲରୁ ଛାତ୍ରୀଙ୍କର ମୃତଦେହ ଉଦ୍ଧାର ହେବା ମାମଲାରେ ମୁହଁ ଖୋଲିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ସେ କହିଛନ୍ତି ଯେ ଘଟଣାରେ ମୋ ପୁତୁରା ନାଁରେ ଅଭିଯୋଗ ଥିବାରୁ ତାକୁ ଗିରଫ କରାଯାଇଛି। ଆଇନ ଉର୍ଦ୍ଧ୍ୱରେ କେହି ନାହାନ୍ତି, ଆଇନ ତା ବାଟରେ ଯାଉ ଆଉ ଦୋଷୀକୁ ଉଚିତ ଦଣ୍ଡ ମିଳୁ ବୋଲି ମଧ୍ୟ ସେ କହିଛନ୍ତି। ମୁଁ ନିଜେ ଏହି ମାମଲାରେ ପୋଲିସକୁ କହିଥିଲି ଯେ ଯିଏ ଦୋଷୀ ରହିଛନ୍ତି ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାର ମୋବାଇଲ ଏବଂ ଲ୍ୟାପଟପ୍ ସିଜ୍ କରାଯାଉ ବୋଲି। ଆଉ ଆଇନ ତା ବାଟରେ ଯାଉଛି, ମୋ ପୁତୁରା ବିଶ୍ୱଜିତ ଜେନା ଗିରଫ ହୋଇଛି ବୋଲି ମଧ୍ୟ ସେ ନିଜେ କହିଛନ୍ତି।
ଘଟଣା ଘଟିଗଲା, ସମ୍ବେଦନଶୀଳ କଥା। ଇଏ କଥାରେ ଯେଉଁମାନେ ଜଡ଼ିତ, ସେଥିରେ ମୋ ପୁତୁରାଙ୍କ ବି ନାଁ ଆସିଥିଲା, ବିଶ୍ୱଜିତର ନାଁ ଆସିଥିଲା। ମୁଁ ତୁରନ୍ତ କହିଲି, ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି, ତ ଆଇନ ତା ବାଟରେ ଯାଉ, ଦୋଷୀକୁ ମାନେ ପୀଡ଼ିତାକୁ ନ୍ୟାୟ ମିଳୁ। ଏ କଥାକୁ ନେଇକିରି ମୁଁ ହିଁ କହିଥିଲି ଯେ ତାର ଯାହା ନାଁ ଉଠୁଛି ତାକୁ କାର୍ଯ୍ୟକ୍ରମ ତାକୁ ତ୍ୱରାନ୍ୱିତ କରାଯାଉ ଏବଂ ତାର ମୋବାଇଲ, ଲାପଟପ୍ ଯାହା ତୁରନ୍ତ ସିଜ୍ କରାଯାଉ। ଘଟଣା ଘଟିଗଲା।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ କୈଳାସ ରଚନା ପ୍ରତିନିଧି। କୈଳାସ, ବ୍ରହ୍ମପୁର ଗୋଳନ୍ଥରା ଥାନା ଘରୋଇ କଲେଜରୁ ଯେଉଁ ଛାତ୍ରୀଙ୍କର ମୃତଦେହ ଉଦ୍ଧାର ହୋଇଥିଲା, ସେଥିରେ ଯେଉଁ ଅଭିଯୁକ୍ତ ରହିଛନ୍ତି ସେ ମନ୍ତ୍ରୀଙ୍କର ପୁତୁରା ବୋଲି ମଧ୍ୟ ଏଠି ଚର୍ଚ୍ଚା ହେଉଥିଲା। ଶେଷରେ ପରିବହନ ମନ୍ତ୍ରୀ ନିଜେ ସାମ୍ନାକୁ ଆସି କହିଛନ୍ତି ଯେ ସେ ମୋ ପୁତୁରା, କିନ୍ତୁ ଆଇନ ତା ବାଟରେ ଯିବ। ଆଉ କ'ଣ କ'ଣ ସବୁ ଉଲ୍ଲେଖ କରିଥିଲେ ମନ୍ତ୍ରୀ ନିଜ ପ୍ରତିକ୍ରିୟାରେ, କୈଳାସ?
ଦେଖନ୍ତୁ, ନିହାତି ଭାବେ ଦେଖନ୍ତୁ ତପନ, ଯଦି କହିବା ଗତ 20 ତାରିଖରେ ଯେଭଳି ଭାବେ ଗୋଳନ୍ଥରା ଥାନା ଅନ୍ତର୍ଗତ ଏକ ଘରୋଇ କଲେଜର ହଷ୍ଟେଲ ଛାତ୍ରୀଙ୍କ ମୃତଦେହ ମିଳିଥିଲା ଏବଂ ତାଙ୍କ ମୃତକଙ୍କ ପଛରେ ଯିଏ ରହିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କର ପୁତୁରା ବିଶ୍ୱଜିତ ଜେନାଙ୍କ ହାତ ଥିବା ନେଇ ମଧ୍ୟ ଚର୍ଚ୍ଚା ହେଇଥିଲା ଏବଂ ସେହି କ୍ରମରେ ଏବଂ ସେହି ଅଭିଯୋଗ ମଧ୍ୟ ହେଇଥିଲା ଏବଂ ସେହି କ୍ରମରେ ମଧ୍ୟ ପୋଲିସ ବିଶ୍ୱଜିତ ଜେନାକୁ ମଧ୍ୟ ଗିରଫ କରି ଗତକାଲି ରାତିରେ କୋର୍ଟ ଚାଲାଣ କରିଛି। ଏବଂ ଏହି ଘଟଣା ଅଧିକ ଚର୍ଚ୍ଚାକୁ ଆସିବା ପରେ ପରିବହନ ମନ୍ତ୍ରୀ ନିଜେ ଆଜି ଯାହାକି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ଯେହେତୁ ତାଙ୍କ ଯଦିଓ ପୁତୁରା ହେଇଛନ୍ତି କିନ୍ତୁ ଆଇନ ତା ବାଟରେ ଯାଇଛି ଏବଂ ଦୋଷୀକୁ ଉଚିତ ଦଣ୍ଡ ମିଳୁ ବୋଲି ମଧ୍ୟ ସେ କହିଛନ୍ତି ଯାହାକି ଗଣମାଧ୍ୟମ ନିକଟରେ। ଏବଂ ଏହି ଘଟଣା ଯେତେବେଳେ ସାମ୍ନାକୁ ଆସିଲା ଏବଂ ନିଜର ପୁତୁରା ଯେହେତୁ ଏହି ଅପରାଧିକ କାର୍ଯ୍ୟକଳାପ ରହିଛି, ତେଣୁକରି ଗୋଳନ୍ଥରା ଥାନାକୁ ମଧ୍ୟ ଥାନା ପୋଲିସକୁ ମଧ୍ୟ ନିଜେ ପରିବହନ ମନ୍ତ୍ରୀ କହିଥିଲେ ଯେ ଏହି ଘଟଣାର ତଦନ୍ତ କରାଯାଉ, ସେ ଯଦି କୌଣସି ତାର ହସ୍ତକ୍ଷେପ ଥାଏ ତେବେ ତା ବିରୁଦ୍ଧରେ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ମଧ୍ୟ କହିଥିଲେ। ଏବଂ ସେହି କ୍ରମରେ ମଧ୍ୟ ପୋଲିସ ତଦନ୍ତ କରିଥିଲା ଏବଂ ସେହି କ୍ରମରେ ମଧ୍ୟ ପଦକ୍ଷେପ ନେଇଛି। ଏବଂ ଅନ୍ୟପଟେ ଯଦି ଦେଖିବେ, ଏହି ଘଟଣାକୁ ନେଇ ଗତକାଲି ଯେତେବେଳେ ବିଜେଡି ପକ୍ଷରୁ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା, ଏଥିରେ ପୂର୍ବତନ ମନ୍ତ୍ରୀ ଠାରୁ ଆରମ୍ଭ କରି ପୂର୍ବତନ ସାଂସଦ ଏବଂ ବିଧାୟକ ମାନେ ମଧ୍ୟ ଥିଲେ ଏବଂ ପରିବହନ ମନ୍ତ୍ରୀକୁ ଟାର୍ଗେଟ କରି ମଧ୍ୟ କହିଥିଲେ ଅନେକ ବିଷୟ। ଯେହେତୁ ସେ ସରକାରର ଜଣେ ମନ୍ତ୍ରୀ, କ୍ୟାବିନେଟ ମନ୍ତ୍ରୀଙ୍କର ପୁତୁରା ଏହି ମାମଲା ରହିଛି, ତେଣୁକରି ତାକୁ ଫସାଇ ଦିଆଯିବ ନାହିଁ ବରଂ ତାକୁ ଛଡା ଦିଆଯିବ ବୋଲି ମଧ୍ୟ ଅଭିଯୋଗ କରିଥିଲା। ଏବଂ ଏହି ଘଟଣାକୁ ନେଇ ବିଜେଡି ମଧ୍ୟ ଆଗାମୀ ଦିନରେ ଆନ୍ଦୋଳନ କରିବ, ତେଣୁକରି ଖୁବ ଶୀଘ୍ର ମନ୍ତ୍ରୀଙ୍କର ପୁତ୍ର ଗିରଫ କରାଯାଉ ବୋଲି ମଧ୍ୟ ବିଜେଡି ସାମ୍ବାଦିକ ସମ୍ମିଳନୀ ଜରିଆରେ ଦାବି କରିଥିଲା। ଏବଂ ସେହି କ୍ରମରେ ମଧ୍ୟ ସେଇ ବିଜେଡିର ଯୋଉ ଦାବି ରହିଥିଲା, ସେଇ ଦାବିକୁ ନେଇ ମଧ୍ୟ ପରିବହନ ମନ୍ତ୍ରୀ ଆଜି ନିଜର ପ୍ରତିକ୍ରିୟା ଦେଇଛନ୍ତି। ଯେହେତୁ ସାମ୍ବାଦିକ ସମ୍ମିଳନୀ ଯେଉଁମାନେ କରିଥିଲେ ସେଥିମଧ୍ୟରୁ ଅନେକ ବିଭିନ୍ନ ମାମଲାରେ ମଧ୍ୟ ଅଭିଯୁକ୍ତ ରହିଛନ୍ତି, ତେଣୁକରି ଲୋକଙ୍କ ସରକାର ତଥା ବିଜେପି ସରକାର କାହାରିକୁ ମଧ୍ୟ ଯେଉଁମାନେ ଦୋଷୀ ରହିଛନ୍ତି ସେମାନଙ୍କୁ କୌଣସି ପ୍ରକାର ଯାହାକି ମୁକୁଳା ଦିଆଯିବ ନାହିଁ, ବରଂ ଦଣ୍ଡ ଉଚିତରୁ ଉଚିତ ଦଣ୍ଡ ଦିଆଯିବ। ସେ କାହାର ପୁତୁରା ହଉ ଅଥବା ପୁଅ ହଉ ଅଥବା ସମ୍ପର୍କୀୟ, ସମସ୍ତଙ୍କୁ ଆଇନ ଅନୁସାରେ ମଧ୍ୟ ଯାହାକି ଦଣ୍ଡ ମିଳିବ ବୋଲି ମଧ୍ୟ ଆଜି କହିଥିଲେ। ଏବଂ ସେହି କ୍ରମରେ ମଧ୍ୟ ପୋଲିସ ପଦକ୍ଷେପ ନେଇଛି। ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କର ଯିଏ ପୁତୁରା ରହିଛନ୍ତି ବିଶ୍ୱଜିତ ଜେନାଙ୍କୁ ମଧ୍ୟ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି।
ଯେହେତୁ ମନ୍ତ୍ରୀ ନିଜେ ସ୍ୱୀକାର କରିଛନ୍ତି ସେ ତାଙ୍କ ପୁତୁରା ଏବଂ ନିର୍ଦ୍ଦେଶ ଦେଇଛନ୍ତି ଯେ ଅଭିଯୁକ୍ତର ଲ୍ୟାପଟପ୍ ଏବଂ ମୋବାଇଲ ମଧ୍ୟ ଜବତ କରିବା ପାଇଁ, ସେଇଭଳି ଭାବରେ ପୋଲିସ ମଧ୍ୟ ଅଭିଯୁକ୍ତର ଲ୍ୟାପଟପ୍ ମୋବାଇଲ ମଧ୍ୟ ଜବତ କରିଥିଲା। ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ କେତେ ଦୂର ଆଗେଇଲାଣି?
ଦେଖନ୍ତୁ, ନିହାତି ଯଦି କହିବା ତଦନ୍ତ ପ୍ରକ୍ରିୟା ମଧ୍ୟ ଆଗେଇଛି, କାରଣ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା। ନିଜେ ଏସପି ଠାରୁ ଆରମ୍ଭ କରି ବରିଷ୍ଠ ପୋଲିସ ଅଧିକାରୀ, ସାଇଣ୍ଟିଫିକ ଟିମ୍ ଦ୍ୱାରା ମଧ୍ୟ ତଦନ୍ତ କରାଯାଇଥିଲା। ଏବଂ ପ୍ରାଥମିକ ଅଭିଯୋଗ ଯେହେତୁ ସ୍ମୃତି ଯିଏ ମୃତ୍ୟୁବରଣ କରିଛନ୍ତି, ସ୍ମୃତିଙ୍କର ମାମୁଙ୍କ ଯେଭଳି ଭାବେ ଅଭିଯୋଗ ରହିଥିଲା ଏବଂ ସେଇ ଅଭିଯୋଗ କ୍ରମେ ଯଦିଓ ବିଶ୍ୱଜିତ ଜେନାକୁ ଗିରଫ କରାଯାଇଛି, କିନ୍ତୁ କେବଳ ତା ନାଁରେ ଗୋଟିଏ ହିଁ ମାମଲା ରୁଜୁ କରାଯାଇଛି ଯେ ତାହା ହଉଛି ଆତ୍ମହତ୍ୟା କରିବା ନିମନ୍ତେ ଉସୁକାଇବା। କିନ୍ତୁ ଏହା ପରିବର୍ତ୍ତେ ତାଙ୍କ ମୃତକଙ୍କ ଯୋଉ ମାମୁଁ ରହିଛନ୍ତି ସେ ମଧ୍ୟ ଅନେକ ଅଭିଯୋଗ ଆଣିଥିଲେ, ଯେଭଳି ଭାବେ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିବା, ମାନସିକ ତଥା ଶାରୀରିକ ନିର୍ଯାତନା ଦେବା, ଏଭଳି ବିଭିନ୍ନ ଅଭିଯୋଗ ମଧ୍ୟ ଆଣିଥିଲେ। ଏବଂ ସେଇ ଅଭିଯୋଗର ବର୍ତ୍ତମାନ ଖୋଳତାଡ଼ କରୁଛି ବ୍ରହ୍ମପୁର ପୋଲିସ ତଥା ଗୋଳନ୍ଥରା ଥାନା ପୋଲିସ। ଏବଂ ହତ୍ୟାର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ, ଯାହାକି ଆତ୍ମହତ୍ୟାର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ସ୍ପଷ୍ଟ ହୋଇନାହିଁ, କେବଳ ଗୋଟିଏ ମାମଲା ହିଁ ରୁଜୁ ହେଇଛି ଏବଂ ଏ ନେଇ ମଧ୍ୟ ଖୋଳତାଡ଼ କରାଯାଉଛି। ଏବଂ ଖୁବ୍ ଶୀଘ୍ର ଯୋଉ କଲ୍ ଫୋନ ଜବତ କରାହେଇଛି ସ୍ମୃତିଙ୍କ ଏବଂ ଏ ସହିତ ଲ୍ୟାପଟପ୍ ଜବତ କରାହେଇଛି, ସେଥି ନିମନ୍ତେ ମଧ୍ୟ ଗୋଟେ ଟେକ୍ନିକାଲ ଟିମ୍ ମଧ୍ୟ କାମ କରୁଛି ଏବଂ ସେଇ ଟେକ୍ନିକାଲ ଟିମ୍ କିଛି ରିପୋର୍ଟ ଦବ ଏବଂ ଏ ସହିତ ତାଙ୍କର ଯୋଉ କଲ୍ ରେକର୍ଡ ମଧ୍ୟ ଯାଞ୍ଚ କରାହବ, ସେଥିରୁ ମଧ୍ୟ ଅନେକ ତଥ୍ୟ ବାହାରିବ ବୋଲି ଆଶା ରଖାଯାଉଛି।
ହଁ,
ତପନ।
ନିଶ୍ଚିତ ଭାବରେ କୈଳାସ, ବହୁତ ବହୁତ ଧନ୍ୟବାଦ। କୈଳାସ ରହିଥିଲା ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଯେ ଗୋଳନ୍ଥରା ଥାନା ଅନ୍ତର୍ଗତ ଘରୋଇ କଲେଜ ହଷ୍ଟେଲରୁ ଯେଉଁ ଛାତ୍ରୀଙ୍କ ମୃତଦେହ ଉଦ୍ଧାର ହୋଇଥିଲା, ସେ ଘଟଣାରେ ଯେଉଁ ଅଭିଯୁକ୍ତ ରହିଥିଲେ ବିଶ୍ୱଜିତ ଜେନା, ସେ ମନ୍ତ୍ରୀଙ୍କର ପୁତୁରା ବୋଲି ନିଜେ ମନ୍ତ୍ରୀ ବିଭୂତିଭୂଷଣ ଜେନା ସ୍ୱୀକାର କରିଛନ୍ତି। କିନ୍ତୁ ଆଇନ ଉର୍ଦ୍ଧ୍ୱରେ ରହିଛି, ଆଇନ ତା ବାଟରେ ଯିବ, ସେ ଯିଏ କେହି ବି ହୋଇଥାନ୍ତୁ ନା କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ କହିଛନ୍ତି ମନ୍ତ୍ରୀ।